କୋଲକାତାର ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ପାଳିତ ହୋଇଛି ରଜ ଉତ୍ସବ। ଏଥିରେ ଓଡ଼ିଆ ମା ଭଉଣୀ ଏକାଠି ହୋଇ ରଜକୁ ଧୁମଧାମରେ ପାଳନ କରିଥିଲେ। ଦୋଳି ଖେଳ ସହିତ ତାସ, ଲୁଡୁ ଭଳି ବିଭିନ୍ନ ଖେଳର ଆସର ଜମିଥିଲା। ଏଥିସହିତ ବିଭିନ୍ନ ପ୍ରତିଯୋଗିତା କରି ଓଡ଼ିଆ ଭାଇ ଭଉଣୀ ନିଜ ନିଜ ମଧ୍ୟରେ ଭାବ ବିନିମୟ କରିଥିଲେ। କୋଲକାତାରେ କିପରି ଥିଲା ରଜର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
କୋଲକାତାରେ ରଜ ଉତ୍ସବ, ପ୍ରତିବେଶୀ ରାଜ୍ୟରେ ରହୁଥିବା ଓଡ଼ିଆ ଭାଷାଭାଷୀମାନେ ମନେ କରନ୍ତି ଯେ ସେମାନେ ଆଜି ଓଡ଼ିଶାରେ ଅଛନ୍ତି। ଓଡ଼ିଶାରେ ରହି ରଜ ଉତ୍ସବର ଯେଉଁ ମହକ ସେମାନେ ଉପଲବ୍ଧି କରନ୍ତି, ତାହା ଯେ ଅଭାବ ନାହିଁ, ଆଜି ଏହି ଜଗନ୍ନାଥ ମନ୍ଦିର ପରିସରରୁ ବାରି ହୋଇପଡ଼େ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ମା ଭଉଣୀମାନେ। ଆମେ ପଚାରିବା ଯେ ଆମ ମା ଭଉଣୀମାନଙ୍କୁ ଆଜି ଏହି ପ୍ରତିବେଶୀ ରାଜ୍ୟରେ ରହି ସୁଦ୍ଧା ସେମାନେ ଏହି ରଜ ଉତ୍ସବକୁ କିପରି ଭାବେ ପାଳନ କରୁଛନ୍ତି।
ରଜ ହେଉଛି ସବୁଠାରୁ ବଡ଼ ପର୍ବ। ସେ 3 ଦିନ ପାଳନ ହୁଏ ଏବଂ ସବୁ ଆମେ ତାକୁ ଆଗରୁ ସବୁ ପ୍ରକାର ସାମଗ୍ରୀ ତିଆରି କରୁ। ଆଉ ଭାଇ ଭଉଣୀ, ଘରର ପରିବାର ସମସ୍ତେ ଭାଇ ଭଉଣୀ ବନ୍ଧୁବାନ୍ଧବ ମିଶିକିରି ରଜ ପାଳନ କରୁ। ପିଠା ପଣା ଇତ୍ୟାଦି ସବୁ କରିକିରି ଆମେ 3 ଦିନ ପୁରା ରଜ ମହୋତ୍ସବ ପାଳନ କରୁ।
ରଜ ପର୍ବ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। 3 ଦିନ ଧରିକିନା ଏ ରଜ ପର୍ବକୁ ଆମେ ପାଳନ କରୁ। ଆମକୁ ବହୁତ ଖୁସି ଲାଗୁଛି କି କଲିକତାରେ ରହିକିନା ବି ମଧ୍ୟ ଆମେ ଏ ରଜ ପର୍ବ ପାଳନ କରୁଛୁ।
ରଜ ହେଉଛି ଆମ ଓଡ଼ିଶାର ବଡ଼ ପର୍ବ। ଆଜି ଓଡ଼ିଶାରେ ଆମେ ନଥିଲେ ମଧ୍ୟ ଆମେ ଯେ ଓଡ଼ିଶାର ପର୍ବପର୍ବାଣୀକୁ ଭୁଲି ନାହୁଁ, ଆଜି ଆମର ମା ଭଉଣୀମାନଙ୍କର ପୁଞ୍ଚି ଖେଳ, ନୃତ୍ୟ ଏବଂ ଏ ଦୋଳି ଖେଳ, ଏଇ ହେଉଛି ବଡ଼ ନିଦର୍ଶନ।
ଆମର ଓଡ଼ିଶାରେ ହେଲା ବଡ଼ ପର୍ବ ହେଲା ରଜ ପର୍ବ। ରଜ ପର୍ବ ଆମେ କୋଲକାତାରେ ଥାଇ ବି ରଜ ପର୍ବ ଆମେ 12 ମାସରେ 13 ପର୍ବ ଜଗନ୍ନାଥ ମନ୍ଦିର ଭିତରେ ପାଳନ କରୁ। ଆଉ ଅନେକ ଅନେକ ଜିନିଷ, ପିଠାପଣା, ନୂଆ ଡ୍ରେସ୍, ଭାଇ ଭଉଣୀ ଝିଅ ପୁଅ ସମସ୍ତଙ୍କ ସାଙ୍ଗରେ ଏ ଆମର ରଜ ପର୍ବ ଆମେ ପାଳନ କରୁ।
उड़ीसा का फेस्टिवल रज फेस्टिवल में ऐड होके बहुत अच्छा लगा और सबने आंटी लोग ने इतने अच्छे अच्छे पीठा और इतने अच्छे अच्छे डिशेस बना के लाए और बहुत अच्छा मैंने अनुभव रहा हम लोगों के लिए ये फेस्टिवल।
ଧରିତ୍ରୀ ରଜଶୀଳା ହୁଏ ଏବଂ ସେ 3 ଦିନ ଭୂମି ବିଦାରଣ ଏବଂ ଭୂମିକି କୌଣସି ଶକ୍ତ ଆଘାତ କରିବା, କୌଣସି ଗଛ ବୃକ୍ଷ କାଟିବା ପାଇଁ ମନା କରିବା ଏବଂ ଏସବୁ ଜିନିଷ ବନ୍ଦ ରହେ। ଏବଂ ସାଧାରଣ ଲୋକମାନେ ଯେହେତୁ ମାନେ କୌଣସି କାମ ବା ନଥାଏ, ତେଣୁ ସେମାନେ କ'ଣ କରନ୍ତି ନା ସେଇ 3 ଦିନ ଖାଇବା ପିଇବା ଏବଂ ଆନନ୍ଦ ଉଲ୍ଲାସ, ମୌଜ ମଜଲିସ, ତାସ ଖେଳିବା ଏବଂ ଅନ୍ୟ ଜଣେ ଆରେକ ଜଣ ଆଉ ଜଣଙ୍କ ଘରକୁ ବୁଲିବାକୁ ଯିବା ବା ଅନ୍ୟ ଜଣେ ବନ୍ଧୁ ଆମ ଘରକୁ ଆସିବା, ଏଇଭଳି ପରମ୍ପରା ଆମର ଭାଇଚାରା ଲାଗି ରହିଥାଏ।
ଏଠି ସବୁ ଦେଶର ଆପଣଙ୍କର ମାରୱାଡ଼ି ହଉ, ବେଙ୍ଗଲୀ ହଉ, ବିହାରୀ ହୁଅନ୍ତୁ, ପ୍ରତ୍ୟେକ ଲୋକ ଆସି ଏଠି ମିଶନ୍ତି। ଆମେ ଅନୁଷ୍ଠାନକୁ ଭଲ ଭାବେ ପାଳନ କରୁ।
ସେମାନେ କୁହନ୍ତି ଏହି ରଜ ଉତ୍ସବର ଅଭାବ ସେମାନେ ଓଡ଼ିଶାରେ ରହି ନଥିଲେ ସୁଦ୍ଧା ଏହି କଲିକତାରେ ତାହା ଉପଲବ୍ଧି କରୁଛନ୍ତି। ଏହା ମଧ୍ୟରେ ଥିବା ନିଜ ମଧ୍ୟରେ ସ୍ନେହ, ସମ୍ପ୍ରୀତି ଏବଂ ଭାଇଚାରାର ପରିବେଶକୁ ରୁଦ୍ଧିମନ୍ତ କରିବା ସଙ୍ଗେ ସଙ୍ଗେ ଆଗକୁ ସେମାନେ ସମୃଦ୍ଧିର ଅନୁପ୍ରେରଣା ପାଉଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।